ସମର୍ପିତ ଶାନ୍ତିଦୂତ ପୁସ୍ତକ ଲୋକାର୍ପିତ। କବି ଗଗନ ବିହାରୀ ନାୟକଙ୍କ କବିତା ପୁସ୍ତକ ଲୋକାର୍ପିତ ହୋଇଯାଇଛି ରାଉରକେଲାରେ। ଏକ ନିରାଡ଼ମ୍ବର ଉତ୍ସବରେ ଶିକ୍ଷାବିତ୍ ତାରିଣୀ ଚରଣ ସାହୁଙ୍କ ସଭାପତିତ୍ୱ, କବି ଶ୍ରୀ ନାୟକଙ୍କ ଆବାହକତ୍ୱରେ ତଥା କବି ଭୋଳେଶ୍ୱର ବେହେରାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ଆର୍ଏସ୍ପି ମହାପ୍ରବନ୍ଧକ ନାରାୟଣ ପତି ମୁଖ୍ୟ ଅତିଥି ଓ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ମୁଖ୍ୟ ଆଲୋଚକ, ସମ୍ମାନିତ ଅତିଥି ଓ ଆଲୋଚକ ଭାବେ ଡକ୍ଟର କୃପାସିନ୍ଧୁ ନାୟକ ଓ ଶିକ୍ଷାବିତ୍ ରଶ୍ମିବାଳା ରାଉତରାୟ ପ୍ରମୁଖ ଯୋଗଦେଇ ସମର୍ପିତ ଶାନ୍ତିଦୂତ ପୁସ୍ତକକୁ ଉନ୍ମୋଚନ କରିବା ସହ ମାର୍ମିକ ଆଲୋଚନା କରିଥିଲେ। କବି ଶ୍ରୀ ନାୟକ ତାଙ୍କ ପୁସ୍ତକରେ ବିଭିନ୍ନ କୀଟପତଙ୍ଗକୁ ନେଇ କବିତା ରଚନା କରିଯାଇଛନ୍ତି, ଯାହା ଅନନ୍ୟ ବୋଲି ଆଲୋଚକମାନେ ମତ ପ୍ରକାଶ କରିଥିଲେ। ସଭାପତି ଶ୍ରୀ ସାହୁ ସଭାପତିତ୍ୱ ଅଭିଭାଷଣ ସହ ପୁସ୍ତକ ଓ କବିଙ୍କ ସୃଜନଶୀଳତାକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଅଭିରାମ ପ୍ରଧାନ, ଡକ୍ଟର ଗୀତାଞ୍ଜଳି ପତ୍ରୀ, ମନୋଜ କୁମାର ନନ୍ଦ, ପରେଶ ବିଶ୍ୱାଳ, ବ୍ରଜେନ୍ଦ୍ର ଦାସ, ପଶୁପତିନାଥ ଚାଟାର୍ଜୀ, ଅକ୍ଷୟ ସାମଲ, କମଳାକାନ୍ତ ଦାସ, ସଞ୍ଜୀବ ନାୟକ, ବିକ୍ରମ ଆଚାର୍ଯ୍ୟ, କବିବର ପରିଡ଼ା, ଗୋକୁଳାନନ୍ଦ ଦାସ, ବିଜୟ ସେନାପତି, ନିକୁଞ୍ଜ ରାଉତରାୟ, ସୁକାନ୍ତ ମହାପାତ୍ର, ସମୀର ବାଳା ଦାସ, କମଳ ଆଚାର୍ଯ୍ୟ, ଖଗେଶ୍ୱର ଓଝା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।